ତାରକା ଚିତ୍ରକୂଟ। ଚିତ୍ରକୂଟରେ ପବିତ୍ରତାର ଧୀର ସମୀର ପ୍ରବାହିତ। ମୁନି ମନୀଷୀମାନଙ୍କ ହୋମ ଯଜ୍ଞର ଧୂମ ଅରଣ୍ୟାନୀର ଚତୁର୍ଦିଗ କରେ ଅନୁରଞ୍ଜିତ। ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଥାଏ ସ୍ୱଚ୍ଛଳ ପ୍ରେମ। ଏ ପ୍ରେମ ପଙ୍କିଳ ନୁହେଁ କି ତାକୁ କେହି ରସିକତା ଦୃଷ୍ଟିରେ ଡକାୟତି କରିପାରେ ନା।
ପ୍ରଭୁ, ଆଜି କିମ୍ବା ମନ ମୋର ହୋଇ ଚଞ୍ଚଳ। କାଲି ରାତ୍ରରେ ଦେଖିଛି ମୁଁ ଏକ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତମ ପଦଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ତେ ବହୁଦୂରୁ। ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରେ ଡାକିଲି, ଭରତ! ତାପରେ ଭାଙ୍ଗିଗଲା ମୋର ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ ହେବ କୁହନ୍ତୁ ମତେ।
ହତଭାଗ୍ୟ ମୁହିଁ, ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନେ ଅର୍ପଣେ ସଦା ଶିଷ୍ଟାଚାରୀ। ଆରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବୁ କି ଦୁଃଖ ମୋ ଦର୍ଶନ ନ ପାଇ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋ ଅନୁଜ ଭରତ।
ପ୍ରଭୁ,
ଅଯୋଧ୍ୟାରେ ଥିବ କି ନା ତା ବି ଠିକ ନୁହେଁ। ଏକ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳ ଆତଙ୍କରେ ଖଗମଗ ଯାଆନ୍ତି ପଳାଇ।
ଜୟ ଭରତ କୁମାରଙ୍କର ଜୟ, ଜୟ ଭରତ କୁମାରଙ୍କର ଜୟ, ଜୟ ଭରତ କୁମାରଙ୍କର ଜୟ,
ଏକ ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦେବକୀ କରନ୍ତି ସମର।
ଜୟ ଭରତ କୁମାରଙ୍କର ଜୟ।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣେ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଭିଷିକ୍ତ ଅଧମ ଭରତ ଆସେ ଆଜି ସୈନ୍ୟ ସେନା ସାଜି ଭ୍ରାତାର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆସୁଥିବ ଏତେ।
ତାହେଲେ କିବା ପ୍ରୟୋଜନ ତେବେ ଅସଂଖ୍ୟ ସୈନ୍ୟରେ? ଏଇ ଦେଖ ଭାଇ, କିପରି ପଟୁଆରେ ସଜାଇ ଏଇ ଆଡ଼କୁ ଆସୁଅଛି। ଆଦେଶ କରନ୍ତୁ ପ୍ରଭୁ, ଧନୁର୍ବାଣରେ ଭରତ ସହିତ ତାର ସୈନ୍ୟକୁ ଶେଷ କରିଦେଇ ଚାଲି ଆସେ।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉ ତୁ କିମ୍ପାଇଁ? ଭରତ ଆସୁଛି ମତେ ସଂହାର କରିବାକୁ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ପଟୁଆରେ ସଜାଇ ଏଇ ଆଡ଼କୁ ଆସୁଅଛି।
ଜୟ ଭରତ କୁମାରଙ୍କର ଜୟ, ଜୟ ଭରତ କୁମାରଙ୍କର ଜୟ, ଜୟ ଭରତ କୁମାରଙ୍କର ଜୟ।
ଏଇ ଦେଖ ଲକ୍ଷ୍ମଣ, ଭରତ ଡାକ ଆର୍ତ୍ତକଣ୍ଠରେ ଭାଇ ଭାଇ ବୋଲି।
ଜୟ ଭରତ କୁମାରଙ୍କର ଜୟ, ଜୟ ଭରତ କୁମାରଙ୍କର ଜୟ, ଜୟ ଭରତ କୁମାରଙ୍କର ଜୟ।
ତାଙ୍କର ଏ ଜୟଧ୍ୱନି କୁହ ସମସ୍ୱରେ ପ୍ରଭୁ ରାମ ରାଜାଙ୍କର
ଜୟ,
କୁହ ସମସ୍ୱରେ ପ୍ରଭୁ ରାମ ରାଜାଙ୍କର କୁହ ସମସ୍ୱରେ ପ୍ରଭୁ ରାମ ରାଜାଙ୍କର
ଜୟ, ଜୟ।
ହେ ଅଶ୍ୱ, ହେ ଗଜ, ହେ ରଥ, ସର୍ବେ ଥାଉ ଏଠି, ମୁଁ ଏକୁଟିଆ ଯିବି ମୋ ଭାଇ ଭାଉଜଙ୍କ ନିକଟ। ସେନାପତି, ଏ ଦେଖୁଛ ତ ମୋ ଭାଇ ଭାଉଜ କିପରି ଦିନ ଭିକାରୀ ବେଶରେ ବନେ ବନ ଯାତ୍ରା। ଅଗ୍ରଜ
ଭରତ,
ମାତା ଜାନକୀ,
ଭରତ,
ଭାଇ
ଭରତ,
ଭରତ ପରି ଭାଇ ନଥିବେ ସଂସାରରେ, ଲକ୍ଷ୍ମଣ ପରି ବୀର ନାହିଁ ସଂସାରରେ। ଜାନକୀ ପରି ସତୀ ଆଉ ନ ମିଳିବ ରେ, ରାମ ପରି ରାଜା ଟିଏ କୋଟିକେ ଗୋଟିଏ ନାହିଁ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ।
ଭରତ ଭାଇ, ଭାଇ ମୋର, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିଲା ସମୟେ ପିତା କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ କୁଶଳରେ ଅଛନ୍ତି ତ?
ଅଯୋଧ୍ୟାର ସୁଖ ସମ୍ପଦ ସବୁ ମାଟିରେ ମିଶି ଯାଇଛି ଭାଇ। ନ ଦେଖି ତୁମ୍ଭକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହାରାମ ହାରାମ କହି କହି ପିତା।
ଭରତ, ମୋ ପିତାଙ୍କର କଣ ହୋଇଛି?
ଭାଇ,
କହ, ପିତାଙ୍କର କଣ ହୋଇଛି?
ଭାଇ, ପିତାଙ୍କର କଣ ହୋଇଛି?
ପିତା ଚାଲିଗଲେ ଅମର ଧାମକୁ।
ଉଡ଼ିଗଲା ସାରି
ଭାଇ,
ଭାଙ୍ଗି ଦେଇ ବସା ପିଞ୍ଜରା ପଡ଼ିଛି ଖାଲି। ଯାଏ ବହୁ ଦୂରେ ଉଡ଼ି ଉଡ଼ି ସାରି, ଆଉ ସେ ଫେରିବେ ନାହିଁ।
ଡାକିବ ସରଗର ଚାନ୍ଦ କିଏ ଦେଖାଇବ? ପଡ଼ିଲା ଚଡ଼କ ଅଯୋଧ୍ୟା ବୁକୁରେ, ଡୁବିଯାଏ ସୂର୍ଯ୍ୟ ଭବ ସିନ୍ଧୁ ଜଳେ। ଆଉ ସେ ଫେରିବେ ନାହିଁ, ଆଉ ସେ ଫେରିବେ ନାହିଁ।
ଭରତ, ପିତା ଇହଧାମରେ ନାହାନ୍ତି।
ଭାଇ, ପିତା ଆଉ ଇହଧାମରେ ନାହାନ୍ତି।
ଭାଇ, ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ମର ଶରୀର,
ଭରତ,
ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ସମାପନ। ଭାଇ, ଫେରି ଯାଇ ଅଯୋଧ୍ୟାକୁ ତୁମ୍ଭେ କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାନିଶି, ଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଭାଇ, ଅଜ୍ଞାତେ ମୋ ଜନନୀ କଲେ ବିଚାର, ସେହେତୁ କ୍ଷମା ମାଗେ ଚରଣେ ତୁମ୍ଭର।
ଭରତ,
ଦୋଷ ମୋର କ୍ଷମା କରି ଫେରି ଚାଲନ୍ତୁ ଅଯୋଧ୍ୟା ନଗର।
ଭରତ,
ଭାଇ,
ବିମାତାଙ୍କର କିଛି ଅପରାଧ ନାହିଁ, ଭୋଗିବାକୁ ହେବ ମୋର କର୍ମର ଫଳାଫଳ। ନାହିଁ ଭାଗ୍ୟେ ମୋର ରାଜ୍ୟ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନା ଭାଇ, ରାଜସିଂହାସନେ କର ତୁ ଶାସନ।
ଅବସନ୍ତେ ବହି ପାରେ ବସନ୍ତ ମଳୟ, ପଦ୍ମ ଫୁଟି ପାରେ ବନାନୀର ଶିଖିରି ଶିଖରେ, ପୂର୍ବ ସୂର୍ଯ୍ୟ ଉଇଁ ପାରେ ପଶ୍ଚିମ ଆକାଶେ, ତଥା ପବିତ୍ର ରବିବଂଶ ସିଂହାସନେ ରାମ ବିନା ବସିବ ନାହିଁ ଭରତ।
ଭରତ, ଭରତ,
ଭରତ,
ଭାଇ,
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ଫେରି ଲଭିବି ମୁଁ ଅଯୋଧ୍ୟା ସମ୍ପଦ। ଯାଅ
ଭାଇ ମୋର, ତୁମରି ରାଜୁତେ ଜାଣେ ରାଜ୍ୟ ଲାଭ ମୋର। ଯାଅ ଭାଇ ତୁଇ ଅଯୋଧ୍ୟାକୁ ଫେରି, ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କର ତୁ ଶାସନ।
ଭ୍ରାତୃଦେବ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭ୍ରାତୃଭକ୍ତି ପଣେ ନ ରଖିବି ଜୀବନ।
ଭରତ ଭାଇ।
ଭାଇ, ଆର୍ଯ୍ୟ ମୁଁ ଜାଣେ ନା କିଛି, କିପରି କରିବି ଅଯୋଧ୍ୟାକୁ ଶାସନ? ଯେବେ ନ ଯିବ ଏ ଭାଇ, ତେବେ ଦିଅ ଭାଇ ପାଦୁକା ତୁମ୍ଭରି, ଘେନି ଯିବି ଶିରେ, ଯତନେ ରଖି ସିଂହାସନେ, ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ସୁପୁଷ୍ପ ଚନ୍ଦନେ।
ଭରତ। ଭରତ।
ଭାଇ।
ତେବେ ଘେନ ହି ପାଦୁକା ମୋହର, ଫେରିଯାଅ ଅଯୋଧ୍ୟା ନଗର।
ବିଦାୟ ନେଉଛି ପ୍ରଭୁ, ଘେନ ମୋ ପ୍ରଣାମ।
ରତ୍ନ ପାଦୁକା ବିରାଜେ ମଥାରେ ବୁକୁ ଭିଜଇ ଲୋତକ ଧାରେ। ରତ୍ନ ପାଦୁକା ବିରାଜେ ମଥାରେ ବୁକୁ ଭିଜଇ ଲୋତକ ଧାରେ। ଭକତି ସ୍ନେହର ଆଦର୍ଶ ମିଳନ, ଭକତି ସ୍ନେହର ଆଦର୍ଶ ମିଳନ, କରୁଣା ଉଣା ତ ନାହିଁ ରେ। ଏକ ମନ ଏକା ଧାରେ। ରତ୍ନ ପାଦୁକା ବିରାଜେ ମଥାରେ ବୁକୁ ଭିଜଇ ଲୋତକ ଧାରେ। ଏ କ୍ଷୀର ସେ ନୀର ଭିନ୍ନା ଭିନ୍ନ ନାହିଁ, ଏ ଚାରୋଟି ଧାର ସେ ଯେ ଏକ ନଈ। ଏ କ୍ଷୀର ସେ ନୀର ଭିନ୍ନା ଭିନ୍ନ ନାହିଁ, ଏ ଚାରୋଟି ଧାର ସେ ଯେ ଏକ ନଈ। ଗୋଟିଏ ବୃକ୍ଷର ଗୋଟିଏ ବୃକ୍ଷର ଚାରୋଟି ଫଳ, ଗୋଟିଏ ବୃକ୍ଷର ଚାରୋଟି ଫଳ, ଝୁଲନ୍ତି ଗୋଟିଏ ଡାଳରେ। ଏକ ମନ ଏକା ଧାରେ। ରତ୍ନ ପାଦୁକା ବିରାଜେ ମଥାରେ ବୁକୁ ଭିଜଇ ଲୋତକ।
ସେ ନୀର ଭିନ୍ନା ଭିନ୍ନ ନାହିଁ, ଏ ଚାରୋଟି ଧାର ସେ ଯେ ଏକ ନଈ। ଭାଇ, ଏ କ୍ଷୀର ସେ ନୀର ଭିନ୍ନା ଭିନ୍ନ ନାହିଁ, ଏ ଚାରୋଟି ଧାର ସେ ଯେ ଏକ ନଈ। ଗୋଟିଏ ବୃକ୍ଷର, ଗୋଟିଏ ବୃକ୍ଷର ଚାରୋଟି ଫଳରେ, ଗୋଟିଏ ବୃକ୍ଷର ଚାରୋଟି ଫଳରେ ଝୁଲନ୍ତି ଗୋଟିଏ ଡାଳରେ। ଏକ ମନ ଏକାଧାରେ ରତ୍ନ ପାଦୁକା ବିରାଜ ମଥାରେ, ଭିଜଇ ଲୋତକ ଧାରେ, ରତ୍ନ ପାଦୁକା ବିରାଜ ମଥାରେ, ଭିଜଇ ଲୋତକ ଧାରେ।
ଲକ୍ଷ୍ମଣ ଚାଲିଗଲେ ପିତା ସ୍ୱର୍ଗପୁର। ଶୁଣିଲା ବେଳୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ଯିବା ଚାଲ ମନ୍ଦାକିନୀ ତୀରେ, ପୁଣ୍ୟ ଜଳ ସ୍ନାନ କରି ସାରିଣ ପିତୃ ତର୍ପଣ ଫେରିଯିବା କୁଟୀରକୁ।
ତେବେ ଚାଲନ୍ତୁ ପ୍ରଭୁ।
ସୀତା, ଅକ୍ରୟ ମୁନିଙ୍କର ଆଶ୍ରମରେ ତାଙ୍କର ପତ୍ନୀ ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ବଶରେ କିଛି ଦିନ କଟିଗଲା ଆମ୍ଭ। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମ୍ଭକୁ ଦର୍ଶନ କରିବା ପାଇଁ କେତେ ଆବେଗ ପ୍ରାଣ ତାଙ୍କର। ଆସ ପ୍ରିୟେ, ଚଞ୍ଚଳ ଚଞ୍ଚଳ ଚାଲି ଆସ। ସୂର୍ଯ୍ୟ ଅସ୍ତାଚଳ ହେବା ଆଗରୁ ଆମେ ଜଙ୍ଗଲ ପାର ହୋଇ ଯାଇଥିବା, ନଚେତ୍ ନିଶ୍ଚୟ କିଛି ଘଟିବ ବିପଦ।
ପ୍ରଭୁ, ଭାରି ଥକା ଲାଗେ। ଆସନ୍ତୁ ନା, ଏଇ ତରୁଛାୟା ତଳେ କିଛି କ୍ଷଣ କରିବା ବିଶ୍ରାମ।